Bye bye Bhubaneswar, bye Bhubaneswar.
ଆମ ଗାଁରୁ କେତେ ଲୋକ କହିছে ମୁଁ ବି ଭାଇରାଲ ହେବା ପାଇଁ ଚାହୁଁଛି, କାହିଁକି ମୁଁ ଭାଇରାଲ ହେଇପାରୁଛି?
ପାରେସଟା ମିଶିଦବ ମାନେ ଖାଲି କିଛି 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 ଛାଛା କଲା ମାଟି ଇଏ ତ ପାଠ ବ୍ଲୋଡ ବାଲା ନା।
ଢେଙ୍କାନାଳ ଚିଣ୍ଟୁ କିନି ଭାଇରାଲ। ଆମ ଗାଁରୁ ଜଣେ ଆଇଫୋନ କିଣିছে। ସେ ବାଉଡ଼ିକି ତୁ ଧରେ ଦବୁ ନା ଆଇଫୋନ ଦେଲେ।
ଆସ୍ତେ ନା।
ଇଣ୍ଡଷ୍ଟ୍ରି ଲୋଗୋ ସେ।
ଆସ୍ତେ ନା।
ଯାଇଥିଲି, ଆଜି ଆଇଲି ଦେଖିଲ।
ମୋର ଭିଡ଼ିଓ ଦେଖୁନ, କେ ଲାଇକ୍ କରୁନ ହେଲେ।
चलिए शुरू करते हैं।
ହ୍ୟାଲୋ ଗାଇସ୍, ମୁଁ ତାମାନ ଲେଖାଛି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ। ତ ଆଜି ଆମେ ସାଇକେଲିଂର ଏଇଟା ହେଲା ଲାଷ୍ଟ ଦିନ। ଆଜି ଆମେ ଥିଲୁ ଭୁବନେଶ୍ୱରରେ। କାଲି, ସରି, ଆଜି ନାଇଁ ରେ, କାଲି ଥିଲୁ ନା, କାଲି ଯାଇଥିଲୁ, କାଲି ଥିଲୁ ଆମେ ଭୁବନେଶ୍ୱରରେ। ଏଇଟା ଆମ ରୁମ୍।
ଆଚ୍ଛା।
ଏଇଟା ଯୋଉଟା ଦେଖିପାରୁଛ, ଏଇଟା ଆମର ନେଇଥିଲୁ ଆମେ। ଏଇଟା ହେଲା ରୁମ୍। ଆଜି ଦେଖ, ଆଜି ଆମ ଟାର୍ଗେଟ ଜାଣିଛ କି ନାଇଁ? ଆଜି ଆମ ଟାର୍ଗେଟ ଗୋଟେ ବଡ, ଆଜି ଭାଇର ଗୋଟେ ବଡ ଚିନ୍ତାଧାରା, ବଡ ଟାର୍ଗେଟ। ଆଜି ଆମେ କଣ କରିବା ଦେଖ କହିଲ, ସବୁଦିନ କୋଉଦିନ ଫାର୍ଷ୍ଟ ଦିନ 85, ତାର ଦିନ 100 ମାରିଥିଲି, ତାର ଦିନ ଫେର 55 ମାରିଥିଲି, ପୁରୀ ପହଞ୍ଚିଥିଲି ଡାଇରେକ୍ଟ ହେଲା। କିନ୍ତୁ ଆଜି କିରା ହବ ଦେଖ କହିଲ, ଆଜି ଆମେ ଡାଇରେକ୍ଟ ଭୁବନେଶ୍ୱର ଅଛୁ। ଏଇଠୁ ଅନୁଗୁଳ ହେଉଛି 130 କିଲୋମିଟର, କିନ୍ତୁ ଆମ ଗାଁ ହେଉଛି 160 କି 170 କିଲୋମିଟର ହେଲା। ଆଜି ଚ୍ୟାଲେଞ୍ଜ ମୋର ଯେ ମାନେ ଆମେ ପୁରାପୁରି 170 ଯାକ ଯେମିତି ମାନେ ପୁରା ଆଗ ତ ଅନୁଗୁଳ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହବ, ସନ୍ଧ୍ୟା ହେଲେ ବି ଆମର ଫରକ ଫରକ କିଛି ନାହିଁ, କିନ୍ତୁ ଡାଇରେକ୍ଟ ଆମର ପହଞ୍ଚିବାର ଅଛି ଆମ ଗାଁ ଟିକେ। 170 ଯାକ କିଲୋମିଟର ମାରିବୁ ସାଇକେଲରେ। ମାନେ ମୁଇଁ ଜାଣିଛି ସେ ସନ୍ଧ୍ୟା ହେଇଯିବ କୋଉଠି ଅନୁଗୁଳ ଟିକେ, ତାପରେ ଗୋଟେ କାଟି ମରିବ ଜୋରସେ, କାରଣ 130 କିଲୋମିଟର ହେଇଯାଉଛି ନା ଟିକେ। ହେଲେ ବି କିରା ହବା, ଦେଖିନା ଆମ ଓଡ଼ିଆ ଫିଲ୍ମ ଯେମିତି ମାନେ ଯୋଉ ଭୂତ ଭୂତି ଲାଗିଥିବ, ହିରୋ କି ହିରୋଇନ, ସେ ଯୋଉ ଠାକୁରଙ୍କ ପାଖକୁ ଯାଇ ଏମିତି ଗୁଣ୍ଡି ଗୁଣ୍ଡି ଇଏ ମା ଏମିତି ଠାକୁରକୁ ଖପିକିନା ଧରିଦେବେ, ସେଠୁ ଭୂତ ଆଉ ଆଇବନି। ମାନେ ହେଇ ପରିସ୍ଥିତିରେ ଆମେ ପୁରାପୁରି ଏଇଠୁ ଯିବୁ ଯୋଉ ମାନେ ଆମେ ଏଇଠୁ ଗୁଣ୍ଡି ଗୁଣ୍ଡି ଜାଣିବି ଆମ ଗାଁ ବଡ ଟାଣି ଖାପିକିନା ଧରି ପକବୁ, କିନ୍ତୁ ଖାଲି ପହଞ୍ଚିବାଟି ପହଞ୍ଚିବୁ। ଆଜି ଆମ ଟାର୍ଗେଟ ଅଛି ଏଇଟା, ସେ 70 ଯାକ ମାଡ଼ିବୁ, ଆଣ୍ଠୁ ଛିଡ଼ି ଯାଉ, ମୁଡ଼ି ଯାଉ, ଫୁଡ଼ି ଯାଉ, ଯାହା ବି ହେଇଯାଉ। ତ ଆଉ ଜମାରୁ ଲେଟ୍ କରିବାନି, କାହିଁକି ଆମେ 170 କିଲୋମିଟର ଯିବାର ଅଛି। ଚାଲ, ରୁମ୍ ଛାଡ଼ିକିନା 6ଟା ହେଇଛି ହେଲା, 6ଟା ସୁଦ୍ଧା ହେଲେ ବି ଟାଇମ୍ ହେଇଗଲା। ଆମର ଟାର୍ଗେଟ ଥିଲା 4ଟାରୁ ବାହାରିବା ପାଇଁ, ହେଲେ ଯୋଉ ନିଦ ପଇଲା ପରେ ଆଉ କି 4ଟା କିରେ, ଡାଇରେକ୍ଟ ଶୋଇଲୁ ଫଟକିନି। ଇଏ ଭାବିଲି କି ଦେଖିଲ, କହିଲି ମାନେ ପଳେଇବି ଏବେଳେ, ଜ୍ୟାକେଟ ଫାକେଟ କିଛି ପିନ୍ଧିବିନି, କିରା ଜ୍ୟାକେଟ ପିନ୍ଧିବି, ଆଉ ତ 2 ଘଣ୍ଟା ପରେ ଖରା କାଟିବ, କିରା ପିନ୍ଧିବି? ବାହାର କହିଲା ପରେ ଯୋଉ ଶୀତ କରୁଛି, ଜ୍ୟାକେଟ ପିନ୍ଧିଲେ ଯାଇ ହବନି। ଚାଲ, ଆଉ ଲେଟ୍ କରିବାନି, ଯିବା। Hello, bye bye Bhubaneswar, bye Bhubaneswar. ବାହାରି ପଡ଼ିଲୁ ଆମେ ନନ୍ଦନକାନନ ରୋଡ। ଏଇଟା ତ ପୁଣି ପରକିନା ଯିବୁ ଡାଇରେକ୍ଟ। ଆଉ ଏଇଠୁ ପାଇଗଲୁ ଆମ ରୁଟଟା ଆମେ। ଆଉ ସକ୍ସେସଫୁଲ ଆମେ 15 କିଲୋମିଟର ଆଇଲୁ ନା, ହେଲେ ଏଠି ରହିବାକୁ ପଡ଼ିଲା। କେନ୍ତା କହିଲ, ସିଏ ତାର ଜ୍ୟାକେଟ ଖୋଲା, ଆଉ ଏ ହାତ କିଛି କାମ ମାନେ ସାଇକେଲ ଉପରେ ବଇକିନା ଭିଡ଼ିଓ କିଛି କରିହବନି, ଏ ହାତ ଆଉ ମାନେ କାମ କରୁନି। ଏଇଟା କେନାଲ ଲାଗି ନାହିଁ, କେନାଲର ଯୋଉ ବାହାରୁଛି ଯୋଉ ହାୱା ଲୋ ମା। ଦୋକାନ ପଛଆଡ଼େ ଗଲା, ପାଣି ବୋଟଲ ଦୋକାନ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ମୁଣ୍ଡଳି ବ୍ରିଜଠୁ ଆଉ ରହିଲା ଆମର 15 କିଲୋମିଟର ଆଠଗଡ଼। ଏଇଟା ପାର ହେଇସାରିଲା ପରେ ଆମେ ଆଗ ଦାନ୍ତ ଘଷିନା ଖା ଖୁଟିଏ କରିବୁ, ତାପରେ ଏଠୁ ଯାହା କଥା। ଏଇ ଯେ ଗୋଟେ ଟ୍ରକ୍ ଗୋଟେ ଗଲା ଯେ ଭାଇ, ବ୍ରିଜଟା ଏମିତି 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 ହଲି ବୁଲୁଛି, ଏଇଠୁ ଆଗ ଛାଡ଼ିଦେ ନା ପଳଉ ରେ ଭାଇ, ମରିଗଲେ ଆମର ମୁଇଁ ଗୋଟେ ପୁଅ। ଅନୁଗୁଳ 90 କିଲୋମିଟର ହେଲା, ଅନୁଗୁଳ ଏଠୁ ହେଲା 90 କିଲୋମିଟର। Hello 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 hello. ଓଆରଏସଟା ଟିକେ ନ ମିଶେଇଲେ ଏନର୍ଜି ଲେବୁଲଟା ଡାଉନ ହେଇଗଲା ନା ଲାଇ। ଓଆରଏସଟା ମିଶିଦବ ମାନେ ଖାଲି କିଛି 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 ଛାଛା କଲା ମାଟି। ଇଏ ତ ପାଠ ବ୍ଲୋଡ ବାଲା ନା, ଇଏ କେତେ ପୁର ଇଏ ମୁଣ୍ଡ ଆଡ଼େ ବି ଦେଖ। ଏ ସମ୍ବଲପୁର 100 225 86 ଅନୁଗୁଳ, 6 କିଲୋମିଟର ଆଠଗଡ଼। ଆଉ ଗୁଳା ମାଛ ଧରିଛି ଦେଖୁନ, ସାଙ୍ଗେ ସାଙ୍ଗେ ରିସେଣ୍ଟ ମାଡ଼ି ବୋଇଲେ ଲୋ ମା, ଜବରଦସ୍ତ ମାଡ଼ି ବୋଇଲେ, ବନ୍ଧୁଟାରୁ ଖପିଆ ଧରି ପକେଇଲେ, ଜାଲ ଫାଲ କିଛି ନାହିଁ ବୋ, ଏକ୍ସପିରିଏନ୍ସ ଅଛି। ଆଉ ଅଜା ପୁରା ଭଲ ବାଳିଆଡ଼େ ଧରିଛି ହେଲା। ଯୋଉ କହୁଥିଲି ଭୁବନେଶ୍ୱର ମୋ ଆକାଶ ଭାଇ ନଥିଲେ ଆମେ ରାସ୍ତା କଡ଼ରେ ଶୋଇଥାଇତୁ, ଗଛ ମୂଳରେ ଶୋଇଥାଇତୁ କାଲିକି। ସେ ରୁମ୍ ରୁ ନ ବୁଝିଥିଲେ ଇଏ ଭାଇ ଯୋଉ ହଇରାଣ ହେଇଥାଇତୁ। କଣ ବ୍ରୋ, ଖାଲି ମୋବାଇଲ କେଞ୍ଚି ପକଉଛ?
ହାଏ ବ୍ରୋ।
କଞ୍ଚା ମକାଟା ଖାଅ, ମଜା ଲାଗିବ। କଞ୍ଚା ମକାଟା ଛଡ଼ନା ଖାଅ, ସତରେ ଭାରି ଟେଷ୍ଟ। ଏନର୍ଜି ଲେବୁଲ ଏଇଟା ଖାଅ, ଛଡ଼େଇନା ଦେଖ କେମିତି ଟେଷ୍ଟ ଲାଗିବ ବ୍ରୋ। କେ ଭାଇ, ସତରେ କଞ୍ଚା ମକାଟା କେ ଭଲ ଲାଗେ। ଖାଇଛ କି ନାଇଁ କେବେ? କଞ୍ଚା ଖାଇଥିଲ କି ନାଇଁ? ହେଇଗଲ ଭାଇ, ଏକ୍ସପିରିଏନ୍ସ ହେଭି ଟେଷ୍ଟ। ବାଲି ବ୍ରୋ, ଏ ଭାଇ ବାଲି ଆସ, ବାଟ କାଲି ଦେଖା ହବ ତ ଆଉ ଗାଁରେ। ଆଉ ଚାଲି ଆଜି ଆମେ ପ୍ରକୃତରେ ଆଜି ଯେତେ ଦିନ ଆମେ ଟ୍ରାଭେଲ କରୁଛୁ, ଆଜି ସବୁଠୁ ବେଶୀ ବାଟ ଆସିଲୁ ନା। ଆଜି 70 60 65 କିଲୋମିଟର ଆସିଲୁ। ଆଉ ଏଇଠୁ ଆମ ଗାଁ ପୁରା 90 କିଲୋମିଟର ରହିଲା, ପୁରା କଣ୍ଟେ କଣ୍ଟେ 90 କିଲୋମିଟର ରହିଲା। ଏଇଟା କୋଉ ଗାଁ ମୁଇଁ ଜାଣିନି, ଏଇଟା କୋଉ ଗାଁ ମୁଁ ଜାଣିନି, କିନ୍ତୁ ଏଇଠୁ 90 କିଲୋମିଟର ରହିଲା। ମାନେ କିରା ପାଇଁ କିଛି ଲାଗୁନି କି? ମାନେ ଯୋଉ ନାହିଁ କି କୁହନ୍ତିନି, ଘର ପାଖ ଘର ମୁହାଁ ହେଲେ କିଛି ଲାଗେନି, ଶଳା ଘର ମୁହାଁ ହେଇଯାଇଛି ଯୋଉ କିଛି ଲାଗୁନି ତ, ମାଡୁଛୁ ତ ଖାଲି ରେଗଡେ ରେଗଡେ। ଆଉ ଏଇଟା କୋଉ ଗାଁ?
ଏଇଟା ଗାଁ ନୁହଁ, ସେ ପଛରେ ଅଛି ଚଷାପଡ଼ା, ଆଗରେ ଅଛି ଆମ ଅଚଳଗଡ଼।
ଆପରେ କୋଉ ଗାଁ ହବ? ଆପରେ କୋଉ ଗାଁ?
ତାପରେ ହଉଛି ବାଲିଆମ୍ବ।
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 ବାଲିଆମ୍ବ। ଆକ୍ଚୁଆଲି ଯୋଉ ପଥପ୍ରାନ୍ତ ସୁବିଧା କେନ୍ଦ୍ର ହେଇଛି, ଏଠି ଲୋକ ରହୁଛନ୍ତି କି ରହିବା ପାଇଁ ଦିଅନ୍ତିନି କାହିଁକି? ହାଡ଼ା ବନେଇ ଦେଇଥିବ, ତାଲା ମାଲା ପଡନା ପଡ଼ିଛି ଯେ 12ଟା 12:30 ବେଳକୁ ଆଉ ଯିଏ ଆଇବ କେମିତି ରହିବ ଯେ? ସେଦିନଠୁ ଗଲା ବେଳକୁ ପଡ଼ିଥିଲା ସକାଳୁ ସକାଳୁ, ଏଇ 12ଟା ବେଳକୁ ବି ଏଇ ପଡ଼ିଛି। ମାନେ ଗୋଟେ ଲୋକ ବୁଝିକିନା କହିବ କହିଲେ କେମିତି ହେଲେ ମାନେ ରହିବ ଯେ?
ଖାଲି ବନେଇ ଦେଇଛି ନାକୁ କିରେ, ରହିବା ପାଇଁ କେହି ନାହିଁ, ଲୋକ ବାକ କେହି ଗୋଟେ ରଖିନାହାନ୍ତି ଏଡେ। ଭାଇ ମାନେ ଯେତେ କଷ୍ଟ ପଡୁ ପଛକେ ଛେଣ୍ଡିପଦା ଆଜି ସନ୍ଧ୍ୟା ରାତି ଯାହା ହଉ ଲଗେଇବୁ। ଦେଖୁନ, ଅନୁଗୁଳ 26, ମଇଦରପୁର ନାଇଁ, ମଇଦରପୁର 26, ଅନୁଗୁଳ 84 କିଲୋମିଟର। ଫେର ହେଇଠୁ ଆମ ଘର ଆଉ 40 କିଲୋମିଟର, ମାନେ ଆହୁରି ରହିଲା କେତେ କିଲୋମିଟର ଓ? ଆହୁରି 44, ଇଏ 40, ମାନେ ଆହୁରି 84 କିଲୋମିଟର। କିଛି ନାହିଁ, ରାତି 9ଟା ହବ। ହଉ ପଛେ ମେଡିକାଲରେ ଆଡମିଟ୍ ହେବି, କିନ୍ତୁ ଆଜି ଆମ ଗାଁକୁ ପହଞ୍ଚିବି। 170 kilometre complete. ବାହାଲୁଣ୍ଡା, ବାହାଲୁଣ୍ଡା ଗାଁ ଏଟା ହେଲା ବାହାଲୁଣ୍ଡା। ଏଇ ଗାଁ ଯାକେ ହେଇ ଆଉ ତ ଆଜି କମ୍ପ୍ଲିଟ ହବ। ଆଉ ଚାଲ ମୋ ମୋର ଭାଇ କିଛି ଫିଲିଙ୍ଗସ୍ ନାହିଁ, କିନ୍ତୁ ତା ଡେଣ୍ଟି ଶୁଖି ସରିଲାଣି।
ଚାଲ।
ସିଏ କହୁଛି ମତେ ଆଜି କିନ୍ତୁ ବେଶୀ କାଟୁଛି। କେ କାଟିବନି କି? 150, ଏଟା କିରା ଖାମଖିଆଲି କଥା କି? 170 କିଲୋମିଟର। ଆଁ, ଆଉ ବାଇକରେ ଗଲେ ଟାୟାର ଲାଗୁଛି। ତୁ ଭାଇ ନେ, ଆଉ ପାଣି ଟିକେ ପିଇଦେ। ଏଇ ଭାଇ, ଏ ଯେ ତୁ ଭାଇ ଦେଖେ, ଅଧା ବାଟ ହାତ ଛାଡ଼ନି। ଆଉ ଭାଇ 50-60 କିଲୋମିଟର କଥା। ଇଆଡ଼େ ଶୁଣୁ ବ୍ରୋ, ବ୍ରୋ, ଏ ନିଅ ପାଣି ଟିକେ ପିଇଦିଅ, ହେଇଥିରୁ ମକା ଗୋଟେ ଖାଇଦିଅ, ହେଲେ ଏନର୍ଜି ପ୍ରବଳ ଆଇବ। ତୁ ଆଉ ଚାଲି ଚାଲି ଗଲେ କେବେ ପହଞ୍ଚେଇବୁ ମତେ? ହଁ, ବୋଇନା ମାଡ଼ ଭାଇ, ସାଇକେଲ ଚାଲେ, ମାଡ଼େ ମାଡ଼େ, ଆହୁରି ମାଡ଼, ଜୋରସେ ମାଡ଼େ। ମାରୁଛୁ କି ନାହିଁ? ଯାଉଛୁ କି ନାହିଁ? ଧକ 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 ଧକ, ମାଡ଼େ କେ ମାଡ଼େ କେ ମାଡ଼େ କେ ମାଡ଼େ। ଆଁ, ମୁଁ କିରା କହୁଛି, ମକାଟେ ଖାଇଦେ, ହେଇଛି ମକାଟେ ଖାଇଦେ, ଏନର୍ଜି ଟିକେ ଆଇବ ଭାରି। ଆଉ ସୁଇଟ୍ କର୍ଣ୍ଣଟା କଞ୍ଚାଟା ଖାଇବ ଭାରି, କିନ୍ତୁ ବହୁତ ମାନେ ବହୁତ ଏନର୍ଜି ଆସେ। ଆଉ ତୁ ମୋ କଥା ମାନୁନୁ। ପହଞ୍ଚିଗଲେ ମଇଦରପୁର, ଏପଟିକି ଅନୁଗୁଳ, ଏପଟିକି ଗଲେ ଜରପଡ଼ା ପଟେ ବାହାରିବ। ହେଲା, ଆମେ ଏପଟେ ଯିବୁ ଅନୁଗୁଳ ପଟେ। ଆଉ ଅନୁଗୁଳ 18 କିଲୋମିଟର, ଅନୁଗୁଳ 18 କିଲୋମିଟର। ଛେଣ୍ଡିପଦା ଜିନ୍ତି ହେଲେ ପହଞ୍ଚିବା ନା କହିବା ନା, ଜିନ୍ତି ହେଲେ ପହଞ୍ଚିବି, କମ୍ପ୍ରମାଇଜ ନାହିଁ। ପଛେ ଗେଣ୍ଡି ଘୁଷୁରି ନା ଯାଏ, କିନ୍ତୁ ପହଞ୍ଚିବାଟି ପହଞ୍ଚିବି। ହକ୍ ମଇଦରପୁରଠୁ ଆମେ କେତେ, ମଇଦରପୁରଠୁ କେତେ କିଲୋମିଟର ଭାଇ?
1 କିଲୋମିଟର, 2 କିଲୋମିଟର।
2 କିଲୋମିଟର ହବ। 2 17, ଏଇଟା 15 ଅନୁଗୁଳ ଲେଖା ହେଇଛି। ଏଇଟା 15, ମାନେ ଏଇଟା 3 କିଲୋମିଟର ହବ। 3 କିଲୋମିଟର ଆଇଥିଲ ଭାଇ ବୋଧେ ଆମକୁ ଡାକିଛି। ଏଇଟା ମୋଡ଼ି ମୋଡ଼ି ଶୁଭିନି, ଯଦି ଶୁଭିଛି ଶୁଭିଛି ମୋଡ଼ି କି ଆମେ ମିଛ କହିବି କହ? ଶୁଭିଛି। ହେଲେ ମୁଁ ଏମିତି ପଛ ଡଙ୍ଗଲି ଜାଣିପାରିଲିନି କିଏ ବୋଲି, ମୁଁ ପଳେଇ ଆଇଲି। ହେଲା, ଭାଇ ଫେର ଆଇକିନି କହୁଛି ଆଜ୍ଞା ଆଖୁରସ ବି ଦେଲେ, ଜବରଦସ୍ତ ଆଖୁରସ ପିଇଲି। ଆଉ ପ୍ରେମ ମାନେ ଖାଲି ମୋ ପ୍ରତି ଖାଲି ଉଛୁଳି ପଡୁଛି ମୋ ଭାଇଙ୍କର।
ସତରେ ଉଛୁଳି ପଡୁଛି ମୋର।
चल झूठा।
ସେତେବେଳକୁ ମୁଇଁ ଅନୁଗୁଳ ପହଞ୍ଚିଥିଲି ନା। ହେଲା, ମାନେ ଦେଖ, ମୁଇଁ ଠିଆ ହେଇଛି ନା, ମୁଇଁ ଆଇଲି ନା, ମୁଇଁ ତ ଜାଣିଛ ତାଠୁ ସଦାବେଳେ ଆଗରେ ରୁହେ। ମୁଇଁ ଆଗକୁ ଆଇଲି ନା, ଗୋଟେ କିଏ ଗୋଟେ ଛୋଟିଆ ଛୁଆଟେ ବୋଧେ, ସିଏ ଦେଖିଛି ବୋଧେ। ଆଉ ସିଏ ମାନେ 2 କିଲୋମିଟର ହେଲା, ସେ ମୋତେ ତଡ଼ିବି ବୋଲି କହୁଛି, ତଡ଼ି ପାରୁନି। ସେ ସାଇକେଲ ମୋତେ ତଡ଼ି ପାରିବ ଯାହାହେଲେ। ସେ ଦେଖ, ତାକୁ ସେଠୁ ଚିକୁ ମୁଢ଼ି ଫୋନ କରିଛି, ସିଏ ହଉ ଆଡୁ ହଉଛି ଆଉଛି। ହେଲା, ତମେ ଏତେ ବାଟରୁ ଆଇଲ ଭାରି ସାଇକେଲ ମାଡ଼ି ମାଡ଼ି? ଆଁ, ଭଲ ଲାଗେ ଭିଡ଼ିଓ?
ହଁ, ଭଲ ଲାଗେ।
ଦେଖ।
ହଁ, ବହୁତ ସୁନ୍ଦର।
ପୁରା ଧ୍ୱଂସ।
ତମକୁ କହିଲି ଯେ ତମେ ରହିଲ ନାହିଁ ଆଉ।
କୋଉଠି ମତେ ଡାକିଲ ଏଇ?
ଏଇ ଯୋଉ ଗିଡକଡେ।
ଆଉ ମୁଁ ଜାଣିପାରିଲିନି। ଆଉ ୟୁଟ୍ୟୁବରେ ଦେଖ କି ନାଇଁ?
ହଁ, ସବୁ ଦେଖେ।
ଭଲ ଲାଗେ?
ହଁ, ଭଲ ଲାଗେ।
ହଉ, ହେଇଥିପାଇଁ।
ପଇସା ମିଳିଲାନି ତମକୁ?
ଆଁ?
ପଇସା ଆଉ କୁଆଡ଼େ ଯାଇଥିଲ ଯୋଉ?
ପୁରୀ, ପୁରୀ। ତୁ ଭିଡ଼ିଓ ଦେଖୁଛୁ କିନ୍ତୁ ଜାଣିନୁ ଯେ।
ଗିଅର ଦିଆ ସାଇକେଲ ଭାବିଲି।
ଆଁ?
ମୁଁ କହିଲି ଗିଅର ଦିଆ ସାଇକେଲ।
ଗିଅର ଦିଆ ସାଇକେଲ ହେଲୁ।
ମୁଁ ଆମ ଗାଁରୁ କେତେ ଲୋକ କହିছে ମୁଁ ବି ଭାଇରାଲ ହେବା ପାଇଁ ଚାହୁଁଛି। କାହିଁକି ମୁଁ ଭାଇରାଲ ହେଇପାରୁଛି?
ଏ ଆକୁ ଭାଇରାଲ କରିଦେଲ ଭାଇମାନେ, ଭାଇମାନେ, ଆକୁ ଭାଇରାଲ କରିଦିଅ, ଆକୁ ଭାଇରାଲ କରିଦିଅ। ତୁ ଭାଇରାଲ ହେଇଯିବୁ। ତୁ ମାଡ଼ ଖାଇବୁ ବୋଲେ ହବୁ ନା। ଆଉ ଦେଖିଲ, ସିଏ କହୁଛି ମୁଁ ଭାଇରାଲ କାହିଁ ହେଇପାରୁଛି। କିରା ହେଇପାରୁନି, ମତେ ଟିକେ କହ।
ଭାଇରାଲ।
ଭାଇରାଲ ହେଇପାରୁନୁ?
ଏଇ ଯୋଉ ଢେଙ୍କାନାଳ ଚିଣ୍ଟୁ କିନି ଭାଇରାଲ। ଆମ ଘରେ ତ ଆଇଫୋନ କିଣିଛେ। ସେ ବାଉଡ଼ିକି ତୁ ଧରେ ଦବୁ ନା ଆଇଫୋନ ଦେଲେ।
କି ଫୋନଟା କିଣିଛି ଯେ ଧରେ ଦଉନି ତତେ?
ଆଇଫୋନଟା।
ଆଇଫୋନଟା ବୋଲି ଧରେ।
13ଟା।
ଯେ ଆଇଫୋନଟା ଏମିତି ତୋଡୁ।
ମୋର ଭିଡ଼ିଓଟା ଦେଖୁନ, କେ ଲାଇକ୍ କରୁନ ହେଲେ।
ହଉ, ମୁଁ କରିବି। ଆଉ ଯେ ଏମିତି ଆଇଫୋନଟା ତୋଡୁ, ଏତେ ମୂଲ୍ୟବାନ, ଏ ଛୁଆଟିଠୁ ଆମର ବେଶୀ ମୂଲ୍ୟବାନ ଆଇଫୋନଟା। ହଁ, କକି ମୋ ହାତା ଫୋନଟା ଧରିଛୁ କି ତୁଇ? ହଉ, ମୁଁ ଯାଉଛି ପୁଅ। ଆଁ?
ହଁ, ଯାଅ।
ହଉ, ବାହାରିଲି। ହଉ, ଏଇପଟେ ସାଇଡରେ ଧୀରେ ଧୀରେ ଯିବୁ। ଆଁ, ହଉ।
ମୁଁ ତ ଗାଇଛି ତ ଆଉ ଛୋଟଟା।
ହଉ, କହିଦେଲେ ସବସ୍କ୍ରାଇବ କରିଦେବେ ଟିକେ।
ଭାଇ, ସବସ୍କ୍ରାଇବ କରିଦବ ଭାଇ ଟିକେ ଆମର। ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ।
ହଁ, ହଉ, ବାଏ ବାଏ, ରହିଲି।
Bye, bye.
Bye. 10 ଘଣ୍ଟା 30 ମିନିଟ୍ ହେଲା ସାଇକେଲ ମାରୁଛୁ। ଏଥିରେ ଖାଲି ଗୋଟେ ଖାଇଛୁ ଯାହା, ନହେଲେ ଆଉ କୋଉଠି ରହିନୁ। ହେଲା, ପୁଣି ଏଠୁ ଷ୍ଟାର୍ଟିଂ ହବ କୋଉଠି? ଛେଣ୍ଡିପଦା। ଏଠୁ ଫେର 40 କିଲୋମିଟର ଲାଗିଲା। ଆଜି ପହଞ୍ଚିବି ମାନେ ପହଞ୍ଚିବି, ଯାହା ବି ଯାଉ ଭାଇ, ଏନି ମୋମେଣ୍ଟ ଯାହା ବି ହଉ, ପହଞ୍ଚିବାଟା କେହି ରଖେଇ ଦେବେନି ତ। ଆଉ ଗୋଡ଼ ଛିଡ଼ି ଯାଉ, ମୁଡ଼ି ଯାଉ, ଫୁଡ଼ି ଯାଉ, ଯାହା ହେଇଯାଉ।
ଭାଇମାନେ, ଏତେ ବାଟ ଆଇଲି, ବେଶୀ କିଛି କାଟୁନି, ଜଷ୍ଟ ଆଣ୍ଠୁ ହାଡ଼ରାକ କିଟ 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 ଟିକେ କରୁଛି, ଆଉ ନହେଲେ ଆଉ କିଛି ଲାଗୁନି। ତମେ ବିଶ୍ୱାସ କରିବନି, ଏଇ ଯୋଉ ବୁଟା ଦେଖିଥିଲି, ଏଇ ଖୁଣି ଏନର୍ଜିଟା ମୋର ଖାଲି ଦୁଇ ଗୁଣା ବଢିବ। କିନ୍ତୁ ଚଲାବେ ରକେଟ ବନାନ୍ତେ ଗାଡି ରକେଟ। ଏଇଟା ହେଲା ଜିନ୍ଦଲ ପାୱାର ପ୍ଲାଣ୍ଟ ଆମର ଏରିଆର ହେଲା। ଏଇଠୁ ଆମ ଘର ହେଲା 25 କିଲୋମିଟର। ଏସବୁ ଲୋଡିଂ ମାନେ ସବୁ ଲାଇନରେ ଅଛନ୍ତି, ସେ ସବୁ କୋଇଲା ନେଇନା ଅଜାରିବେ, ଅଜାରିକିନି ସବୁ ଆଇବେ। ଆଉ ଏଥିପାଇଁ ସବୁ ଲାଇନରେ ଲାଗିଛି। ବଡ ଲାଇନ ଭାବରେ ମୁଣ୍ଡକୁ ମୁଣ୍ଡା ଲାଇନ ଥିବ ହୋ ଏରାକ। ଆଉ ଏଇଠୁ ଭାଇ ଜମାରୁ 12 କିଲୋମିଟର ରହିଲା। 12 କିଲୋମିଟର ପହଞ୍ଚିଗଲା ପରେ ଛେଣ୍ଡିପଦା ଖାଲି ଆମ ଜଗନ୍ନାଥ ମନ୍ଦିରଟି ପହଞ୍ଚିଗଲା ପରେ ଏମିତି ଭାଇ ସତ କହୁଛି, ଏମିତି କୁରେ ବିଦାରି ହେବି। ମାନେ ଯୋଉ ଚ୍ୟାଲେଞ୍ଜଟା ନେଇଥିଲି ସେ 70 କିଲୋମିଟର ଆଉ 12 କିଲୋମିଟର ହେଟା ମାନେ ହବ, ମାନେ କେତେ ଖୁସି ଲାଗୁଛି ଜାଣିଛ କି ନାହିଁ ଭାଇ? ଖାଲି ଆଉ ଜଙ୍ଗଲଟା, ଖାଲି ଜଙ୍ଗଲଟା ଡେଙ୍ଗିବୁ, ଆମ ଗାଁରେ ପହଞ୍ଚିବୁ। ତାପରେ ଦେଖି ତ ଖାଲି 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 ଘୁଷୁରି ଯିବି, ଘୁଷୁରି ଯିବି, ଘୁଷୁରି ଯିବି। ସବୁଦିନ ଯାକ ଭିତରୁ ଆଜି ମୋର କଣ୍ଟ୍ରୋଲ ବାହାରେ ମତେ କାଟୁଛି ମୋ ଜଙ୍ଘ, ଆଣ୍ଠୁ, ଗଣ୍ଠି ଭାଇ, ମୁଣ୍ଡ ଝାଉଁ ଝାଉଁ ମାରି ନେଉଛି ମୋର ଆଜି, ମାନେ ଏତେ କାଟୁଛି ଯେ। ହଉ, କିନ୍ତୁ ଭାଇ ଭଲରେ ଭଲରେ ପହଞ୍ଚିଗଲୁ, ଏଇଟା ହେଲା ବଡ଼ କଥା, ଆଉ କିଛି କଥା ନାହିଁ। ଖାଲି ଜଙ୍ଗଲଟି ପାର ହେଲେ ଆମ ଗାଁକୁ ପହଞ୍ଚିଯିବ।
ଆସ୍ତେ ନା ଆସ୍ତେ ନା।
ଯାଇଥିଲି, ଆଜି ଆଇଲି, ଦେଖିଲ ରୋଡଟା ପଇଗଲା ଲୋ ମା। ତ ଭାଇମାନେ, ଫାଇନାଲି ମୁଇଁ ଦେଖ ଆଇଲି। ଆଉ ଏଇ ଯୋଉ ହାତ ଫାତ ଛାଡ଼ିଛି ଏରା କିଛି ନାହିଁ। ଆଜି ଯୋଉ ଖୁସି ମଜା ଆରେ ମତେ ହାତ ଫାତରେ ମୋର କିଛି ଫରକ ହିଁ ପଡ଼ିବ ନାହିଁ ହେଲା। ମାନେ ଦେଖ, ମୁଇଁ ଯାଇଥିଲୁ ଆମେ 3 ଦିନ, ମାନେ ବୁଧବାର ଦିନ 8 ତାରିଖ ଦିନ ଯାଇଥିଲୁ, ବୁଧବାର ଯାଇଥିଲୁ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ରବିବାରରେ, ଆଜି ରବିବାରରେ ମାନେ ସନ୍ଧ୍ୟା 8ଟା ସୁଦ୍ଧା ଆଇନାଟା ଆମେ ପହଞ୍ଚିଗଲୁ। ଯାଇଥିଲୁ 3 ଦିନକେ, ମାନେ ଗଲା ବେଳକୁ 3ଟା ଷ୍ଟପେଜରେ ଯାଇକିନା ପୁରୀରେ ପହଞ୍ଚିଲୁ 3 ଦିନକେ। କିନ୍ତୁ ଆଇଲା ବେଳକୁ ମୁଇଁ ଚ୍ୟାଲେଞ୍ଜ କରିଥିଲି ଭୁବନେଶ୍ୱର, ମାନେ ପୁରୀରୁ ଆଇଲୁ ଭାରି ଭୁବନେଶ୍ୱର ଯାକେ। ତାପରେ ଚ୍ୟାଲେଞ୍ଜ କରିଥିଲି ଯେ ଭୁବନେଶ୍ୱରରୁ ଡାଇରେକ୍ଟ ଆମ ଗାଁ ଟିକେ ଆଇବି। ମାନେ ଆମ ଗାଁ ଟିକେ ଭୁବନେଶ୍ୱରରୁ ଏଇଠିକି 175 କିଲୋମିଟର, ମାନେ ସରି, 170 କିଲୋମିଟର ହଉଛି ହେଲା। ଭୁବନେଶ୍ୱରରୁ ବାହାରିଥିଲୁ 6ଟାରେ, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 1, 2ଟା, 3ଟା, ମାନେ 8ଟା, ମାନେ 13 ଘଣ୍ଟା। ସେଥିରେ ଖାଇବା, ପିଇବା, ମୁତିବା, ହଗିବା, ଛିଙ୍କିବା ସବୁ ସେଥିରେ ଇନକ୍ଲୁଡ। ଆଉ ହଁ, ଏଇଟା ହେଲା ଲାଷ୍ଟ ବ୍ଲଗ ପୁରୀର, ମାନେ ଆଇବାଟା 2 ଦିନ ଆଇଲୁ ଭାରି, ଏଇଟା ହେଲା ଲାଷ୍ଟ ବ୍ଲଗ। ଯଦି ଫାଷ୍ଟରୁ ଲାଷ୍ଟ ଯାକେ ମାନେ ବ୍ଲଗଟା ଭିତରେ, ଏଇଟା ତ ଲାଷ୍ଟ ମୁଁ ଅପଲୋଡ଼ କରିବି, କାଲିଠୁ ଡେଲି ଅପଲୋଡ଼ ଆଇବ ଭାରି ଭିଡ଼ିଓ। ମାନେ ଯଦି ଫାଷ୍ଟରୁ ଲାଷ୍ଟ ଯାକେ ବ୍ଲଗରେ ଯଦି କୋଉଠି ଭୁଲ ଅଛି ତାହେଲେ କହିବ, ଏଟା ଠିକ୍ କରିଦେବି। ଯଦି କୋଉଠି ଠିକ୍ ଅଛି କହିବ, ଏଟା ଆଉ ଟିକେ ଠିକ୍ କରିଦେବି। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଏଟା ଟିକେ ମୋତେ ଜଣେଇବ, କାରଣ ମୁଇଁ ବି ଏତେ ପଣ୍ଡିତ ନାହିଁ ଯେ ମୁଁ ସବୁ କଥା ଜାଣିଦେବି ହେଲା। ତ ଜୟ ଜଗନ୍ନାଥ, ପହଞ୍ଚିଲି ଭଲରେ ଭଲରେ ତମ କୃପାରୁ। ରହୁଛେ, ନମସ୍କାର।